ନମସ୍କାର। ସାରା ବିଶ୍ୱରେ କରୋନା ଭାଇରସ ତାର କାୟା ବିସ୍ତାର କରି ଚାଲିଛି। ଆକ୍ରାନ୍ତ ତଥା ମୃତକଙ୍କ ସଂଖ୍ୟା ଦିନକୁ ଦିନ ଅହେତୁକ ଭାବେ ବଢ଼ିବାରେ ଲାଗିଛି। ଏହା ସତ୍ୟ ଯେ ଏହି ଭାଇରସ ସଂକ୍ରମଣକୁ ରୋକିବାରେ ଆମ୍ଭେ ପରିବାରର ସମସ୍ତେ ଏକାଠି ହୋଇ ମଧ୍ୟ କିଛିଟା ଭିନ୍ନ ଶୈଳୀରେ ଦୈନନ୍ଦିନ ଜୀବନ ନିର୍ବାହ କରୁଛେ। ମାତ୍ର ଦେଶର ଏହି ଦୁର୍ଦିନରେ ପ୍ରତ୍ୟକ୍ଷ ଭାବରେ ନିଜ ଜୀବନକୁ ବିପନ୍ନ କରି ନିଜ ପରିବାର ପ୍ରତି ଧ୍ୟାନ ଦେବାକୁ ସମୟ ନ ପାଇ ଯେଉଁମାନେ ଅହରହ ଜନତାଙ୍କ ସେବାରେ ଲାଗିଛନ୍ତି, ସେମାନେ ହିଁ ଆମର ପ୍ରକୃତ ଯୋଦ୍ଧା, ଦ ରିଏଲ୍ ଫାଇଟର। ସେ ସ୍ୱାସ୍ଥ୍ୟ ବିଭାଗର କର୍ମୀ ହୁଅନ୍ତୁ କି ପୁଲିସ ବିଭାଗର କର୍ମୀ ହୁଅନ୍ତୁ କିମ୍ବା ସ୍ୱେଚ୍ଛାସେବୀ ଅନୁଷ୍ଠାନ, ସଫେଇ କର୍ମଚାରୀ, ପରିବହନ ଓ ଅତ୍ୟାବଶ୍ୟକୀୟ ସାମଗ୍ରୀ ଯୋଗାଇ ଦେଉଥିବା କର୍ମଚାରୀ କି ସମ୍ବାଦଦାତା ହୁଅନ୍ତୁ, ସମସ୍ତେ ଆମ ପାଇଁ ଜଣେ ଜଣେ କର୍ମବୀର। ସମ୍ମାନନୀୟ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ତଥା ସେମାନଙ୍କର ପ୍ରମୁଖ କର୍ମକର୍ତ୍ତାଗଣ ଯେଉଁଭଳି ଭାବେ ଜନହିତକର ପଦକ୍ଷେପମାନ ନେଉଛନ୍ତି, ବିଦ୍ୟୁତ ବିଭାଗର କର୍ମଚାରୀ, ବ୍ୟାଙ୍କ କର୍ମଚାରୀ, ପେଟ୍ରୋଲିୟମ ବିଭାଗର କର୍ମଚାରୀ ଯେଉଁଭଳି ଭାବେ ନିଜ ନିଜର କର୍ତ୍ତବ୍ୟ ସମ୍ପାଦନ କରୁଛନ୍ତି, ସେ ସମସ୍ତଙ୍କୁ ଆମର କୋଟି କୋଟି ସଲାମ। ଆମେ ସମସ୍ତେ ଜାଣିଛେ, ବରିଷ୍ଠ ନାଗରିକମାନେ ହିଁ ସମାଜର ଶ୍ରେଷ୍ଠ ଏବଂ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଯିଏ ଯେଉଁ କ୍ଷେତ୍ରରେ ଥାନ୍ତୁ ନା କାହିଁକି, ସେମାନଙ୍କର ଅଭିଜ୍ଞତା ସମାଜର ହିତ ପାଇଁ ବିଶେଷ ଭାବେ କାର୍ଯ୍ୟ କରିଥାଏ। ତେଣୁ ପରିବାରର ସମସ୍ତେ ସେମାନଙ୍କର ଉପଦେଶକୁ ଗୁରୁତ୍ୱର ସହ ପାଳନ କରିବା ସଙ୍ଗେ ସଙ୍ଗେ ସେମାନଙ୍କର ଯତ୍ନ ନେବାରେ ଯେମିତି ଅବହେଳା ନ ହୁଏ, ସେଥିପାଇଁ ସଜାଗ ରହିବା ଏବଂ ସମସ୍ତେ ସମୟର ସଦୁପଯୋଗ କରିବା। ଆଶା କରୁଛି, ବର୍ତ୍ତମାନ ପରିପ୍ରେକ୍ଷୀରେ ତ୍ୟାଗ ଏବଂ ଧୈର୍ଯ୍ୟ ହିଁ ଆମ୍ଭମାନଙ୍କର ଏକମାତ୍ର ପନ୍ଥା, ଯାହାକି ଅତିଶୀଘ୍ର ପୁଣି ଆମ ସମସ୍ତଙ୍କୁ ଏକାଠି କରି ଅନେକ ଖୁସି ବାଣ୍ଟିବାର ସମୟକୁ ସ୍ୱାଗତ କରିବ। ଧନ୍ୟବାଦ।